ଆମ ଦଳର ବରିଷ୍ଠ ନେତା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ କୋଭିଡ଼ ଟାଇମ୍ରେ ଅନେକ ଜନସାଧାରଣଙ୍କ କାମ କରିଛନ୍ତି। ଆଜି ବହୁତ ଆମ ଦଳ ପାଇଁ କ୍ଷତି ଘଟିଛି, ବହୁତ ଦୁଃଖଦ ଘଟଣା। ସେଥିପାଇଁ ଆମେ ବହୁତ ଭାଙ୍ଗି ପଡ଼ିଛୁ। ସେଥିପାଇଁ ନିଶ୍ଚିତ ଯେଉଁ କାମ କରିଛନ୍ତି ରାଜ୍ୟ ସମସ୍ତ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଆଜି ସ୍ମରଣୀୟ ହେଇକି ରହିବ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର ଜଗତନାଥ ଜଗନ୍ନାଥ କେମିତି ଧୈର୍ଯ୍ୟ ସାହସ ଦିଅନ୍ତୁ। ଯେତେବେଳେ ବିଧାନସଭା ଏଣ୍ଟ୍ରି ହେଲା ପରେ ମୁଁ ମାନ୍ୟବର ମନ୍ତ୍ରୀକୁ ଭେଟିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଥିଲେ, ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
କୋଭିଡ଼ ପାଣ୍ଡେମିକ୍ ସମୟରେ ମଧ୍ୟ ଆମେ ମିଳିମିଶି କାମ କରୁଥିଲୁ। ସେଥିପାଇଁ ମୁଁ ପର୍ସନାଲି ଏଥିରେ ବହୁତ ମର୍ମାହତ ଏବଂ ଏଇଟା ପର୍ସନାଲି ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ସେ ଜଣେ ବହୁତ ଭଲ ମନ୍ତ୍ରୀ ଥିଲେ। ମାନେ କୋଭିଡ଼ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିପରି ତାର ମୁକାବିଲା କରାଯାଇପାରିବ, ସେଥିପାଇଁ ଆମେ ଗୋଟେ ଟିମ୍ ଭାବରେ କାମ କରୁଥିଲୁ ଏବଂ ଯେତେବେଳେ ଯାହା କିଛି କରିବାକୁ ପଡ଼େ, ସେ ସବୁବେଳେ ଆମକୁ ଏନକରେଜ୍ କରୁଥିଲେ, ଉତ୍ସାହିତ କରୁଥିଲେ, ନାଇଁ, ଆପଣମାନେ ଡିସିସନ୍ ନିଅନ୍ତୁ ଏବଂ ଆମକୁ ଲୋକଙ୍କ ଜୀବନ ରକ୍ଷା କରିବାକୁ ପଡ଼ିବ, ତେଣୁ ଆପଣମାନେ କିଛି ଡରିବାର ନାହିଁ, ଯାହା ଡିସିସନ୍ ଦରକାର ସେଇଟା ଆପଣମାନେ ନିଅନ୍ତୁ। ସବୁବେଳେ ତାଙ୍କର ଗୋଟେ ଆଡ଼ଭାଇସ୍ ଥାଏ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଯେ ଓଡ଼ିଶା ଯାହା କରିବ ସେଇଟା ସବୁଠୁ ଶ୍ରେଷ୍ଠ କରିବ। ମାନେ ଆପଣ ଦେଖନ୍ତୁନି ଯେ ଅନ୍ୟ ରାଜ୍ୟରେ କ'ଣ ହେଉଛି, ବରଂ ଦେଖନ୍ତୁ ଅନ୍ୟ ଦେଶରେ କ'ଣ ହେଉଛି।